ଓହୋ, ମୁଁ ତମକୁ କହୁଛି ଲାଇଟ୍ ବନ୍ଦ କର ନା, ବନ୍ଦ କର ନା, ତମେ ଲାଇଟ୍ ବନ୍ଦ କରିଦେଲ। ହେଇ ଦେଖିଲ, ତମେ ଲାଇଟ୍ ବନ୍ଦ କରିଦେଲଣି ବୋଲି ଘର ଭିତରେ କୁକୁର ପଶିଗଲାଣି। କୁକୁର, ସେ କହୁଛନ୍ତି କୁକୁର କାହିଁ, କୋଉଠି କୁକୁର? ହେଇ ପରା କୁକୁର ପଶିଲାଣି, ମୋ ଗୋଡରେ ପଇଲାଣି ତା ନାଳ। ନାଇଁ ନାଇଁ, ସେ କୁକୁର ନାଳ ନୁହେଁ, ସେ ମୋରି ନାଳ। ଏ ମା ବୋଉଲୋ, ସେ ସାପ ଏ ବେଡରୁମ ଭିତରୁ ବୋଧେ ସେ ସାପ ଏଠିକି ପଳେଇ ଆସିଛି। ଏଇ ବା ମୁଁ ଅଣ୍ଡାଳୁ ଅଣ୍ଡାଳୁ ବାଜିଲା ମୋ ହାତରେ ତା ମୁଣ୍ଡ। ଏ ମା, ସେ ସାପ ଏତେ ମୋଟା।
ଯଦି ଆମେ କହିବା କି ଯାତ୍ରାରେ ଯେଉଁମାନେ ଆସନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଡ୍ୟାନ୍ସ କରୁ କରୁ ବା ଅଭିନୟ କରୁ କରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢି ଉଠେ। ସେମିତି ଆପଣଙ୍କ ମଧ୍ୟରେ କିଛି ହେଇଛି କି?
ନିହାତି ନିହାତି ହେଇଛି। ହେଇକି ଏମିତି ହେଇଯାଇଛି ଯେ ଗୋଟେ ବେବି ବି ହେଇଯାଇଛି ମୋର। 7 ବର୍ଷର ହେଲାଣି। ହଁ, ମୁଁ ଯେତେବେଳେ ପ୍ରଥମେ ଆସିଥିଲି ବିଶ୍ୱ ଦରବାରକୁ, ସେତେବେଳେ ଆମ ବାବୁଙ୍କ ସହିତ ମୋର ଦେଖା ହେଇଥିଲା।
ମାନେ କୋଉ ପାର୍ଟିରେ ଦେଖା ହେଇଥିଲା?
ବିଶ୍ୱ ଦରବାରରେ।
ସେତେବେଳେ ଆପଣଙ୍କ ବାବୁ କଣ କରୁଥିଲେ?
ବାବୁ ଡ୍ୟାନ୍ସ, ମୁଁ ବି ଡ୍ୟାନ୍ସ। ହଁ।
ବର୍ତ୍ତମାନ କହୁଛନ୍ତି ବେବି ଛୋଟ ଅଛି, ଆପଣ ତ ତାକୁ ଟିକେ ଯତ୍ନ ନେଇ ପାରୁନଥିବେ ଠିକରେ।
ହଁ, ସେଇଟା ତ କଳାକାର ଜୀବନର ଭାରି କଷ୍ଟ। ଯେହେତୁ ଆମେ ବାପା ମା ଦି ଜଣ ବାହାରେ ବୁଲୁଛୁ, ଆମେ ତ ବର୍ଷକ 12 ମାସ ଘରେ ରହିପାରିବୁନି କି ତାକୁ ଟିକେ ଦେଖିପାରିବୁନି, ତାର ବି କେୟାର ନେଇପାରିବୁନି। ମତେ ବେଶୀ କଷ୍ଟ ହେଲା ଯେତେବେଳେ ମୁଁ ପିଲାକୁ ଜନ୍ମ କରିକି ଘରେ ଛାଡିକି ଆସିଲି। ସେଇଟା କଳାକାର ଜୀବନର ପ୍ରତ୍ୟେକ ମା ମାନଙ୍କ ପାଇଁ କଷ୍ଟ। ଯେମିତିକି ମାନେ ମୁଁ ଭାବୁଛି ମୋ ମାନେ ମୁଁ ଯେମିତି ମାନେ ଅଙ୍ଗେ ଲିଭେଇଛି, ପ୍ରତ୍ୟେକ ମା ମାନଙ୍କ ପାଇଁ କଷ୍ଟ। କାହିଁକି ନା ଜଣେ ମା 10 ମାସ 10 ଦିନ ଧରିକି ଗର୍ଭରେ ରଖିକି ଗୋଟେ ଛୁଆକୁ ଜନ୍ମ ଦେଇକି ତାକୁ ବର୍ଷକର କି 2 ବର୍ଷକ 3 ବର୍ଷକର ହେଇଗଲା ପରେ ଘରେ ଛାଡିକି ଆସିବାଟା ପିଲାକୁ ବହୁତ କଷ୍ଟ।
ନମସ୍କାର, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ଅପେରା ଶ୍ରୀମନ୍ଦିର ଅଗଣାରେ। ଆମ ଗହଣରେ ଆଜି ଅଛନ୍ତି ଜଣେ କମେଡି କୁଇନ୍ ଏବଂ ଯିଏକି ଓଡ଼ିଶାବାସୀଙ୍କୁ ବର୍ତ୍ତମାନ ହସେଇ ହସେଇ ବେଦମ କରିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଟିକେ ଆପଣଙ୍କ ପରିଚୟ।
ସାଇରାମ। ମୋ ନାଁ ରାଗିଣୀ। ଅପେରା ଶ୍ରୀମନ୍ଦିର ପାର୍ଟିରେ ମୁଁ କମେଡି ଆଣ୍ଡ ଡ୍ୟାନ୍ସ।
କଣ କହିବେ, ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଲାଣି?
ଯାତ୍ରା ଜୀବନ ମୋର ବହୁତ କମ୍, 6-7 ବର୍ଷ ହବ। ପ୍ରଥମ ମୋର ଯାତ୍ରା ପାର୍ଟି ଥିଲା ବିଶ୍ୱ ଦରବାର, ତାପରେ ରାଜଧାନୀ, ତାପରେ ଇଷ୍ଟର୍ଣ୍ଣ ବ୍ଲୁ, 2 ବର୍ଷ ଇଷ୍ଟର୍ଣ୍ଣ ବ୍ଲୁ, ତାପରେ ରଙ୍ଗମହଲ 3 ବର୍ଷ, ତାପରେ ଇନ୍ଦ୍ରଭୁବନ ବର୍ଷେ, ତାପରେ ଏବେ ଶ୍ରୀମନ୍ଦିର।
ଯାତ୍ରାକୁ ଆସି ଆପଣ କେତେ ଖୁସି ଅଛନ୍ତି?
ଯାତ୍ରାକୁ ଆସିକି ବହୁତ ଖୁସି ଅଛି।
ଯଦି କହିବା, ନର୍ମାଲ ଜୀବନରେ ଆମେ ରାତିରେ ଶୋଉ ଏବଂ ଦିନରେ ଆମର ନିତ୍ୟକର୍ମ ବି ଯାହା ବି ସବୁ ଅଫିସିଆଲି କାମ ଯାହା ବି କରିଥାଉ। କିନ୍ତୁ ଯାତ୍ରା ଜୀବନରେ ଆମେ ରାତିରେ ପୁରା ଅନିଦ୍ରା। ଏଇ ଯୋଉ କେମିତି କଣ ଦେଖନ୍ତି ଏଟାକୁ?
ପ୍ରଥମେ ଯେତେବେଳେ ମୁଁ ଯାତ୍ରାକୁ ଆସିଥିଲି, ସେତେବେଳେ ମୋର ଏଜ୍ ବୋଧେ 14-15 ହବ। ପ୍ରଥମେ ପ୍ରଥମେ ଯେତେବେଳେ ଆସିଥିଲି, ମତେ ବହୁତ କଷ୍ଟ ହେଇଥିଲା ଯାତ୍ରା, ଯେହେତୁ ମୁଁ ଜାଣିନଥିଲି ଯେ ରାତି ଅନିଦ୍ରା ପୁରା ହବା ପାଇଁ ପଡିବ ରାତି ସାରା। ତାପରେ ଆମେ ଝିଅ ପିଲା, ଯାତ୍ରାରେ ନିୟମ ଥାଏ ଯେ ଝିଅ ପିଲାମାନେ ସକାଳେ ଯିବେ, ରାତିରେ ଯାଇପାରିବେନି। ସେତେବେଳେ ମତେ ବହୁତ କଷ୍ଟ କରିବା ପାଇଁ ପଡିଥିଲା। ରାତି ଅନିଦ୍ରାଟା କଷ୍ଟ ହୁଏ, କିନ୍ତୁ ଦର୍ଶକଙ୍କୁ ଦେଖିଦେଇ ସାରିଲା ପରେ ଦର୍ଶକଙ୍କ ହାତରେ ତାଳି, ମାନେ ଯେମିତିକି ହୋ ହାଲା ହେଲେ, ଲୋକ ହସିଲେ ଟିକେ ଭଲ ଲାଗେ ଆଉ।
ଆପଣ କହୁଥିଲେ କି 14-15 ବର୍ଷ ଆପଣ ଯାତ୍ରାକୁ ଆସିଲେ।
ଆଜ୍ଞା।
ନା କଣ କୌଣସି ପରିସ୍ଥିତି ବାଧ୍ୟ କଲା ନା କେମିତି କଣ ଆସିଲେ?
ନାଇଁ, ପରିସ୍ଥିତି କିଛି ବାଧ୍ୟ କରିନଥିଲା। ଯେହେତୁ ଭଗବାନ ଗୋଟେ କଳା ଦେଇଛନ୍ତି, କଳାକାର ଛୋଟ ହଉ କି ବଡ ହଉ, ସେ ଯୋଉମାନଙ୍କ ବି କଳା ଥିବ ନା, ସେ ରହିପାରିବେନି ଘରେ। ମୋର ଦି ଭାଇ, ଗୋଟିଏ ଝିଅ ବାପା ମାଙ୍କର। ମୋ ଭାଇ ବଡ, ମୁଁ ମଝିଆ, ମୋ ତଳେ ସାନ। ଆମ ଗାଁରେ ଛୋଟ ପାଟି ଯାତ୍ରା ହଉଥିଲା ଆମର ଏଇ ଦୋଳ ମେଲଣରେ। ତ ମୁଁ ସ୍କୁଲରେ ପ୍ରୋଗ୍ରାମ ହେଲେ, ସ୍କୁଲରେ କୌଣସି ଫଙ୍କସନ ହେଲେ ମୁଁ ନଚାନଚି କରେ। ସାର୍ ମାନେ କୁହନ୍ତି ଯେ ନାଚୁଛି ଭଲ, ମୁଁ ନାଚେ। ତ ଯେତେବେଳେ ଆମ ଗାଁରେ ଯାତ୍ରା ପଡିଥିଲା, ମୁଁ ଯାତ୍ରା ଦେଖିକି ତାଙ୍କ ସହିତ ମାନେ ଡ୍ୟାନ୍ସ ପିଲା ହଉ, ଆର୍ଟିଷ୍ଟ ହଉ, ତାଙ୍କ ସହିତ ମିଶିକି ମତେ ଭଲ ଲାଗିଲା, ଇଣ୍ଟରେଷ୍ଟ ହେଲା ଯାତ୍ରାକୁ ଆସିବା ପାଇଁ। ମୁଁ କହିଲି ମତେ ନେଇ ଚାଲ। ସେ କହିଲେ ଯେ ନା, ଛୋଟ ପିଲାଟେ, ଯାତ୍ରାକୁ ନେଲେ କାଳେ କଣ ହବ, ବାପା ମା କହିବେ। ସିଏ ମତେ ଆଣି ନଥିଲେ।
ତାପରେ ମୁଁ ଏମିତି ଆସ୍ତେ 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 କରିକି ଷ୍ଟ୍ରଗଲ ସ୍କୁଲରେ ବି ପଢିଲି ଆଉ ପ୍ଲସ୍ ପ୍ରୋଗ୍ରାମ ବି କଲି। ଏଇ ଯେମିତି ମାନେ ଯୋଉ ଆମର ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଗାଁରେ ଛୋଟ ମୋଟ ଛୁଆ ଯେମିତି ପ୍ରୋଗ୍ରାମ କରନ୍ତି, ପ୍ରୋଗ୍ରାମ କଲି। ତାପରେ ଆସ୍ତେ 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 ଯାତ୍ରାକୁ ଆସିଲି।
ଯଦି ଆମେ କହିବା, ଯେଉଁମାନେ କମେଡି ହିରୋଇନ ଅଛନ୍ତି ବା କମେଡି କରୁଛନ୍ତି, ଧୀରେ ଧୀରେ ସେମାନେ ମଧ୍ୟ ଅଭିନେତ୍ରୀ ହଉଛନ୍ତି, ଯାତ୍ରାର ମେନ୍ ଅଭିନେତ୍ରୀ।
ନିହାତି।
ସେମିତି କି ଆପଣଙ୍କର କିଛି ଇଚ୍ଛା ଅଛି କି?
ଇଚ୍ଛା ତ ଅଛି, ଦେଖିବା ଭଗବାନ କଣ କରୁଛନ୍ତି, ଆଗକୁ ନଉଛନ୍ତି।
ବର୍ତ୍ତମାନ କମେଡିରେ ଟିକେ ଦୁଇ ଅର୍ଥ ବୋଧକ ରହୁଛି। ଯେତେବେଳେ ଆପଣ ଅଭିନୟ କରନ୍ତି, ଦର୍ଶକ ମାନେ ଥାଆନ୍ତି, କଣ ଟିକେ କିଛି ଏମିତି ପ୍ରତିକ୍ରିୟା ସୃଷ୍ଟି ହୁଏ କି?
ସେମିତି ତ କିଛି ହେଇନି, ତଥାପି ଆମେ ଟିକେ ଜଗି ରଖି ଚଳିବାକୁ ପଡୁଛି, ଯେହେତୁ ଶ୍ରୀମନ୍ଦିର ପାର୍ଟି, ମାନେ ଜଗନ୍ନାଥ ଜୀଉଙ୍କ ନାଁରେ ହେଇଛି, ତ ସେମିତି ଟିକେ ଶବ୍ଦ ୟୁଜ କରିବାଟା ଭଲ ନୁହେଁ ବୋଲି ଆମେ ନିଜକୁ ଅନୁଭବ କରୁଛୁ।
ଆଗାମୀ ଯାତ୍ରା ଋତୁ ଯୋଉ ଆସୁଛି 26 27, ଆପଣଙ୍କୁ ଆମେ କୋଉଠି ଦେଖିବାକୁ ପାଇବୁ?
ସେଇଟା ସିକ୍ରେଟ ଅଛି, କହିହବନି।
ସିକ୍ରେଟ ଅଛି। ଆପଣ କହୁଥିଲେ ଆପଣଙ୍କ ବାବୁ ମଧ୍ୟ ଏଇ ଯାତ୍ରା ପାର୍ଟିରେ ଅଛନ୍ତି ନା?
ନା, ଏଇଠି ଅଛନ୍ତି ନା, ହଁ।
ସାଙ୍ଗ ହେଇକି ଅଛନ୍ତି?
ହଁ।
ସାଙ୍ଗ ହେଇ ମଧ୍ୟ କାର୍ଯ୍ୟ କରୁଛନ୍ତି?
ହଁ।
ଡ୍ୟାନ୍ସ କରୁଛନ୍ତି ନା କଣ କରୁଛନ୍ତି?
ନାଇଁ, ସେ ଡ୍ୟାନ୍ସ କରୁଛନ୍ତି।
ଏବେ ମଧ୍ୟ ଏଇଠି ଅଛନ୍ତି?
ଅଛନ୍ତି।
ଯୁଆଡେ ଯିବେ ଆପଣ ଦି ଜଣ ଯିବେ ସାଙ୍ଗ ହେଇକି ନା ଏକା ଯିବେ?
ନାଇଁ, ଦି ଜଣ ଯିବୁ।
ଜଣ ସାଙ୍ଗ ହେଇକି।
ଏକା ହଉ ଯିବୁ କି, ଦି ଜଣ ଯିବୁ।
ଶେଷରେ ଯୋଉମାନେ ନୂଆ କରି ଝିଅମାନେ ଆସୁଛନ୍ତି, ଆପଣ କହିଲେ 14 15 ବର୍ଷ ବେଳୁ ପଳେଇ ଆସିଥିଲେ, ଯଦି ସେମିତି କିଏ ଆସିବେ କି ନୂଆ ଯୋଉମାନେ ହିରୋଇନ ଭାବେ ଆସିବା ପାଇଁ, ଏଣ୍ଟ୍ରି କରିବା ପାଇଁ ଚାହିଁବେ, ଆପଣ କଣ କହିବେ? କେମିତି ଭାବେ ଆସନ୍ତୁ, କଣ ପ୍ରତିକ୍ରିୟା ଆପଣଙ୍କର ରହିବ ସେମାନଙ୍କୁ?
ସେମାନଙ୍କୁ ତ ପ୍ରଥମେ ମୁଁ କହିବି ଯେ ସେମାନେ ମାନେ ଷ୍ଟ୍ରଗଲ କରନ୍ତୁ, ମାନେ କଷ୍ଟ କଲେ ଫଳ ଭଗବାନ ନିଶ୍ଚୟ ଦେବେ। ତାପରେ ଦ୍ୱିତୀୟ କଥା, ଏଇନା ଯଦି କହିଦେବି ପୁଣି କଣ କଣ୍ଟ୍ରୋଭର୍ସି ଛାଡ଼, ମାନେ ଆମଠୁ କେତେ ବଡ ବଡ କଳାକାର ଅଛନ୍ତି, ଯେହେତୁ ଆମେ ଏବେ ନୂଆ, ମୁଁ ମାନେ ସମସ୍ତ କଳାକାର ଭାଇ ଭଉଣୀ ମାନଙ୍କୁ କହିବି, ଛୋଟ ହୁଅନ୍ତୁ କି ବଡ ହୁଅନ୍ତୁ, ସେମାନେ କଳାକାର।
ନା ନା, କୁହନ୍ତୁ।
ଆମେ ଆପଣ ମାନଙ୍କଠୁ ଦେଖିକି, ମାନେ ତାଙ୍କଠୁ ଦେଖିକି ଆମେ ଶିଖୁଛୁ। ମୋର କହିବା କଥା, ଜଣେ ଛୋଟରୁ ପଦେ ହଉ, ବିପଦ ହଉ, ଛୋଟ ହଉ ବଡ ହଉ, ସମସ୍ତେ କଳା, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଆଗକୁ ଟିକେ ଚଢିବା ପାଇଁ ଚେଷ୍ଟା କଲେ ଆମେ ମାନେ ମୋ ଭଳିଆ କେତେ ଜଣ ଆଗକୁ ଯାଇପାରିବେ। ଯେ ଏମିତି କରନ୍ତୁନି ଯେ ମାନେ ଆପଣ ମାନେ ଆମକୁ, ଆମେ ଗଛକୁ ଚଢିବା ପାଇଁ ଚାହୁଁଛୁ, ଆପଣ ଟାଣିକି ଝିଙ୍କିକି ଆମକୁ ତଳକୁ କରନ୍ତୁ, ସେଇଟା ତ ଠିକ ନୁହେଁ।
ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ଆପଣଙ୍କୁ କରିବି। ବିଶେଷ କରି ଝିଅମାନେ ଯୋଉମାନେ ଆସୁଛନ୍ତି, ଯୋଉମାନେ ଯାତ୍ରା ମାଲିକ ହୁଅନ୍ତୁ ବା ଯାତ୍ରା ମ୍ୟାନେଜର ମାନେ ହୁଅନ୍ତୁ, କିଛି ଏମିତି ଖରାପ ଦୃଷ୍ଟିରେ କିଛି ଦେଖନ୍ତି କି? କିଛି ନଜରକୁ ଆସିଛି କି ଆପଣ ମାନଙ୍କ?
ମୋର ତ ସେମିତି କେବେ ନଜରକୁ ଆସିନି, କାହିଁକି ନା ମୋ ସହିତ ସେମିତି କିଛି ହେଇନି, ଯେହେତୁ ମୁଁ ଯାତ୍ରାରେ ଫାଷ୍ଟ ଏଣ୍ଟ୍ରି କରି ମ୍ୟାରେଜ କରିଛି। ମୋର ସେମିତି କିଛି ଆସିନି, କିନ୍ତୁ ଯାତ୍ରା କଥା ତ ଆପଣ ଜାଣିଥିବେ, ସବୁଆଡେ ହେଲା, ଖାସ କରି ଆପଣ ମାନେ ଭାଇ ମାନେ ସମସ୍ତେ ବଜଉଛନ୍ତି ମିଡିଆରେ, ଆମେ ଦେଖିଛୁ।
ଖାସ କରି କଣ କହିବେ, ମାନେ ଆଗାମୀ ଯୋଉ ଋତୁ ଆସୁଛି ସେ ସମ୍ପର୍କରେ କଣ କହିବେ ଯାତ୍ରାକୁ ନେଇକି?
କଣ କହିବି, ସମସ୍ତେ ଯାହା କହୁଛନ୍ତି ମୁଁ ବି ସେଇଆ କହିବି। ଆମେ ଭାବୁଛୁ ଯାତ୍ରା ସମସ୍ତ ଦର୍ଶକ ବନ୍ଧୁ ମାନେ ଆସନ୍ତୁ, ଯେହେତୁ ଦର୍ଶକ ଦେବତା ଭଗବାନ, ତାଙ୍କ ହାତ ତାଳି ଆମ ଭାତ ଥାଳି, ତ ସେମାନେ ଆସନ୍ତୁ। ଯେଉଁ ସବୁ ଯାତ୍ରା ଆମର ଯେତିକି ବି ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନକୁ ଆସନ୍ତୁ, ନାଟକ ଦେଖନ୍ତୁ, ଡ୍ୟାନ୍ସ ଦେଖନ୍ତୁ, ମେଲୋଡି ଦେଖନ୍ତୁ, ସବୁ ଭଲ ତାଙ୍କର ମତାମତ ଦେଇ।
ଆପଣଙ୍କର କୋଉ ଯାତ୍ରା ଡାଇଲଗଟି ନା ଭାଇରାଲ ହେଇଛି ବୋଲି ଆପଣ ଭାବୁଛନ୍ତି କି ଆପଣଙ୍କୁ ସନ୍ତୁଷ୍ଟି କରିଛି କି ଓଡିଶାରେ ପ୍ରସିଦ୍ଧି ହେଇଛି?
ଏଇଠି ଡାଇଲଗ।
ସେଇଟା ଗୋଟେ କହୁନାହାନ୍ତି।
ତମ ବେଡରେ ଶୋଇଲେ ଲକ୍ଷେ, ଶୋଇଲା ପରେ ଯଦି ଲାଇଟ୍ ଅଫ୍ କରିବ 2 ଲକ୍ଷ।
ବଢିଆ ଡାଇଲଗ ମାରୁଛନ୍ତି। ସେମିତି ଅଲଗା କିଛି ଡାଇଲଗ ଅଛି ଯୋଉଟା ଦର୍ଶକ ମାନେ ଶୁଣିବାକୁ ଚାହିଁବେ, ଆଉ ଗୋଟେ ଦିଟା?
ସେମିତି ତ ମାନେ ସିଙ୍ଗଲ କିଛି ନାହିଁ, ଯେହେତୁ ପ୍ୟାର ପ୍ୟାର ଅଛି ତାଙ୍କ ସହିତ। ସିଙ୍ଗଲ କହିଲେ ମାନେ କରିବନି।
ମ୍ୟାଚ୍ କରିବନି ଟିକେ। Mismatch।
ଆଉ ସିଙ୍ଗଲ ସିଙ୍ଗଲ ହେଇଥିଲେ ଚଳିଥାନ୍ତା, ଯେହେତୁ ଡୁଏଟ।
ବର୍ତ୍ତମାନ ଅପେରା ଶ୍ରୀମନ୍ଦିର, ଆପଣଙ୍କ ସହିତ ଦୁଇ ଜଣ କମେଡି ଆର୍ଟିଷ୍ଟ ମଧ୍ୟ ରୋଲ କରୁଛନ୍ତି, ଜଣେ ବର୍ଷିଆନ ଏବଂ ଜଣେ ମଧ୍ୟ, ଦୁଇ ଜଣ ବର୍ଷିଆନ। ଆପଣ ତାଙ୍କ ପାଖରେ ଛୋଟ।
ଛୋଟ, ହଁ।
କିନ୍ତୁ କଣ କେମିତି ମ୍ୟାନେଜ କରି ଆପଣ ଚାଲୁଛନ୍ତି?
ମ୍ୟାନେଜ କହିବାକୁ ଗଲେ ସେମାନେ ମତେ ବହୁତ କୋଅପରେଟ କରିଛନ୍ତି। ମୁଁ ମାନେ ପ୍ରଥମେ ଧନ୍ୟବାଦ ଦେବି ଆମ ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ବଙ୍କିମ ସାଇଙ୍କୁ। ସାର୍ ଆମର ବହୁତ ଭଲ, ମତେ ସୁଯୋଗ ଦେଇଛନ୍ତି ଏ ପାର୍ଟିରେ କାର୍ଯ୍ୟରତ କରିବା ପାଇଁ, ଯେହେତୁ ଏ ଗୋଟେ ପୋଷ୍ଟ। ମୁଁ ଆର ବର୍ଷ ଇନ୍ଦ୍ର ଭୁବନର ଗୋଟେ ନାଟକ କରୁଥିଲି, ଯୋଉ ନାଟକ ତାଙ୍କର ପୁରୁଣା ନାଟକ ଥିଲା ଭାଇ ଭଉଣୀର ନୂଆ କାହାଣୀ, ସେଇଟା 8 ବର୍ଷ ନା 9 ବର୍ଷ ହେଲା ତାଙ୍କର ହଉଛି, ଏ ବର୍ଷ ମଧ୍ୟ ବି ହଉଛି। ସେ ନାଟକରେ ମତେ ମନୋଜ ସାର୍ ଦେଇଥିଲେ କରିବା ପାଇଁ, କରିଥିଲି।
ଆଉ ସେଠି ଥିଲେ ଆମର ଫାଦର ମଦର ରତି ପ୍ରମିଳା ଡାଡିଙ୍କୁ ମୁଁ ବହୁତ ଭଲ ପାଏ। ସିଏ ମତେ ସପୋର୍ଟ କରିଥିଲେ। ଯେହେତୁ ମୁଁ ପ୍ରଥମେ ସେଠି ଆସିଥିଲି, ମୁଁ ଭୟ କଲି ଯେ ମୁଁ ଏଗୁଡା ପାରିବିନି, ମୁଁ କହିପାରିବିନି, ଯେହେତୁ ଏତେ ଲୋକ ଏତେ ଅଡିଏନ୍ସ ଅଛନ୍ତି, ମୁଁ କହିପାରିବିନି, ମୋ ଦେହ ହାତ ବି ଥରୁଥାଏ।
ଏତେ audience।
ସେ ମତେ ଜୋର କରିକି କହିଲେ, "ଯା ତୁ ପେଣ୍ଡାଲ ଚଢ, ମୁଁ ଅଛି।" ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ, ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଶ୍ରୀମନ୍ଦିର ପାଟରେ ମାନେ କାର୍ଯ୍ୟରତ ଅଛି, ବହୁତ ଖୁସି। ଆଉ ଦ୍ୱିତୀୟ କଥା ହେଲା ଆର୍ଟିଷ୍ଟ ବାସୁ ଅଜା, ମୋ ମାନେ ମୋ ଶାଶୁ ଘର ପାଖରେ ଆମର ଗୋଟିଏ ମାନେ ଇଏରେ। ଆଉ କେଞ୍ଚୁଆ ଭାଇ, ସିଏ ବି ବହୁତ ସପୋର୍ଟ କରନ୍ତି ମତେ। ବାସୁ ଅଜା, କେଞ୍ଚୁଆ ଭାଇ ନଥିଲେ ମୁଁ ବୋଧେ ଏଇଠି ଆଉ ନଥାନ୍ତି, ମାନେ କରିପାରି ନଥାନ୍ତି। ସେମାନେ ମତେ ପ୍ରତିଟି ମାନେ ଟିକି ନିକି ଶବ୍ଦ ମତେ କହିଦିଅନ୍ତି, ଏଇ ଡାଇଲଗ ଡେଲିଭରି ଏମିତି କରିବୁ, ସେ ଡାଇଲଗ ଡେଲିଭରି ଏମିତି କରିବୁ, ଏଇ ରେଞ୍ଜରେ ଗଲେ ଯିବ। ମତେ ସେ ବହୁତ କୋଅପରେଟ କରନ୍ତି।
ଯଦି ବିଶେଷ କରି ମୁଁ କହିବି, ଯେତେବେଳେ ଆଜିର ଯାତ୍ରା ମୁଁ ଦେଖୁଥିଲି, ଯୋଉଟା ଯାତ୍ରାର ପ୍ରଥମ ସିନ୍ ଅଛି କାହ୍ନା ଭାଇଙ୍କର, ମତେ ସେ ସିନ୍ ଟା ଭଲ ଲାଗିଲା। ତାପରେ କମେଡି ସିନ୍ ଆପଣଙ୍କର ଆସିଲା, ସେ ସିନ୍ ଟା ବହୁତ ଭଲ ଲାଗିଲା। ପର୍ସନାଲି ମତେ, ମୁଁ ଯଦି କହିବି, ଏଇ ଦିଟା ସିନ୍ ମତେ ବହୁତ ଭଲ ଲାଗିଲା। ତ ଆପଣଙ୍କର ଯୋଉ ଟାଇମିଂ ଥିଲା, ମାନେ ଅତ୍ୟନ୍ତ ଚମତ୍କାର, ମାନେ ଦର୍ଶକ ମଧ୍ୟ ଭାବ ବିହ୍ୱଳ ହେଇପଡିବେ, ମାନେ ହସି ହସି ବେଦମ ହେଇପଡିବେ। ଆଉ ଆଗାମୀ ଯଦି ନୂଆ କିଛି ଅପରଚୁନିଟି ଆସେ, ଆପଣଙ୍କୁ କଣ କହିବେ? ସେଇ କମେଡିରେ ରହିବେ ନା ଆଗକୁ ହିରୋଇନ ହେବେ ବା ପାର୍ଶ୍ୱ ହିରୋଇନ ହେବେ?
ଦେଖିବା, ମୁଁ ତ ଚଲେଇଛି ଯୋଜନା, କଣ ହଉଛି ଭଗବାନଙ୍କର ଯାହା ଇଚ୍ଛା। ଯଦି ଥିବ ଆମର ଯିବାର, ତାହେଲେ ଯିବା। ଆମେ କଳାକାର ମାନେ, ସେ କମେଡି ହଉ କି ହିରୋଇନ ହଉ କି ଡେଭିଲ ହଉ, ସମସ୍ତେ ସବୁ କିଛି କରିବା ପାଇଁ ଇଚ୍ଛା ଅଛନ୍ତି। ସେମିତି ମୋର ବି ଇଚ୍ଛା ଅଛି। ଦେଖିବା ଭଗବାନଙ୍କର ଇଚ୍ଛା ଆଗକୁ।
ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିଲେ, ଆମ ଗହଣରେ ଥିଲେ ଅପେରା ଶ୍ରୀମନ୍ଦିରର କମେଡି କୁଇନ ମିସ୍ ରାଗିଣୀ। ତେବେ ତାଙ୍କର ଅଭିନୟ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଛି। ଯେଉଁମାନେ ତାଙ୍କୁ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଯାତ୍ରା ଋତୁରେ ଆପଣମାନେ ଆସନ୍ତୁ ଏବଂ ତାଙ୍କର ଅଭିନୟ ଦେଖନ୍ତୁ ଏବଂ ତାଙ୍କର କମେଡି ଅନ୍ଦାଜ ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ଉପଭୋଗ କରିବ ଏବଂ ଆପଣମାନେ ବହୁତ ଖୁସି ହେଇକି ଘରକୁ ଫେରିବେ। ଏଇଟା ଈଶ୍ୱରଙ୍କ ପାଖରେ ଆମର କାମନା କି ରାଗିଣୀ ମ୍ୟାଡାମଙ୍କର ଆଗକୁ ବହୁତ ଉନ୍ନତି ହେଉ ଏବଂ ସେ ଅନେକ ନାଟକରେ ଆମକୁ ଏମିତି ନୂଆ ନୂଆ ରୂପରେ, ନୂଆ ନୂଆ ଢଙ୍ଗରେ ହସେଇ ଚାଲିଥାନ୍ତୁ। ରହୁଛି, ଧନ୍ୟବାଦ।